ଖରାରେ ସିଝୁଛି ସାରା ଓଡ଼ିଶା। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ଯାହାକୁ ନଜରରେ ରଖି ହିଟ୍ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ରାଜ୍ୟରେ ଜାରି ରହିବ ଉଷ୍ମ ରାତିର ସ୍ଥିତି। ହେଲେ 7ରୁ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବିତ କରିବ ସାରା ରାଜ୍ୟକୁ। 7, 8 ତାରିଖରେ କାଳବୈଶାଖୀ ବର୍ଷା ଆଣିବ ସାମାନ୍ୟ ଆଶ୍ୱସ୍ତି। ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ରହୁଛି। ଉଷ୍ମ ଓ ଆର୍ଦ୍ର ସ୍ଥିତି ଆହୁରି 3 ଦିନ ଲାଗି ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆଜି କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀରରେ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପରି ଉଷ୍ମ ରାତିର ସ୍ଥିତିକୁ ନେଇ ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, କନ୍ଧମାଳ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖରେ ଛଅ ଜିଲ୍ଲାକୁ ହିଟ୍ୱେଭ୍ ନେଇ ଆଲର୍ଟ ଜାରି ହୋଇଛି। ସେପଟେ 42 ଡିଗ୍ରୀ ଛୁଇଁଲା ଦୁଇ ସହରର ତାପମାତ୍ରା। ଗତକାଲି ମାଲକାନଗିରି ଓ ବୌଦ୍ଧରେ ତାତି 42 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି 40 ଡିଗ୍ରୀ ଟପିଛି 11 ସହରର ତାପମାତ୍ରା। ବଲାଙ୍ଗୀର ଓ ଅନୁଗୁଳ 41.7 ଡିଗ୍ରୀ, ଝାରସୁଗୁଡ଼ା 41.6, ଟିଟିଲାଗଡ଼ ଓ ଭବାନୀପାଟଣା 41 ଡିଗ୍ରୀ, ନୂଆପଡ଼ା 40.4, ରାଉରକେଲା 40.2, ସୁନ୍ଦରଗଡ଼ 40.1, ତାଳଚେର 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। Bureau report, RCN Odia.